କାହାକୁ ଦେଖିବାକୁ ଚାହୁଁଛୁ?
ତମେ?
କ'ଣ ମତେ ଦେଖି ଆକାଶରୁ ଖସି ପଡ଼ିଲି ବୋଧେ?
ତାମାନେ ଏଇଟା ଡାନି ବାବୁଙ୍କ ଘର ନୁହଁ?
ନା, ଏଇଟା ମୋ ଘର। ଡାନି ତୋତେ ଏଠିକି ମୋ ପାଖକୁ ନେଇ ଆସିଛି।
କିନ୍ତୁ କାହିଁକି?
ଆଜିଠାରୁ ତୁ ଏ ଘରେ ଚାକରାଣୀ ରହିବୁ। ଟଙ୍କା ଦେଇ ତତେ କିଣିଛି ମାନେ ଆଜିଠାରୁ ତୁ ମୋ କ୍ରୀତଦାସୀ। ବଞ୍ଚି ଥାଇକି ମରିବୁ, ପ୍ରତି ମୁହୂର୍ତ୍ତରେ ଏଇ ଘରେ ଛଟପଟ ହେଇ ମରିବୁ।
ଦେଖ, ମତେ ଯନ୍ତ୍ରଣା ଦେଇ ତମେ ଯଦି ଖୁସି ହବ ତାହେଲେ ମୁଁ ଟିକେ ବି ଆପତ୍ତି କରିବିନି। ହେଲେ ମୁଁ ବୁଝିପାରୁନି ମୋର କୋଉ ଦୋଷ ପାଇଁ ତମେ ମତେ ଏତେ ବଡ଼ ଦଣ୍ଡ ଦଉଛ।
କ'ଣ କହିଲୁ? ସେ କଥା ମତେ ଆହୁରି କହିବାକୁ ପଡ଼ିବ? ତୁ ମୋ ଅଧିକାର ଛଡ଼େଇ ନେଇଛୁ, ମୋ ଖାଇବା ପତ୍ର ତୁ ଭାଗ ବସେଇଛୁ, ମୋ ଅଧିକାର ତୁ ଆଜି ମତେ ବଞ୍ଚିତ କରୁଛୁ।
ମୁଁ କାହାକୁ କାହା ଅଧିକାରରୁ ବଞ୍ଚିତ କରିନି, ବରଂ ତମେ ନିଜେ ଜାଣି ଜାଣି ସେ ଅଧିକାରରୁ ବଞ୍ଚିତ ହେଇଛ, ଆଉ ତମ ସ୍ୱାମୀ ତମକୁ ସେ ଅଧିକାରରୁ ବଞ୍ଚିତ କରିଛନ୍ତି।
କ'ଣ କହିଲୁ?
ଭୁଲ କହିଲି? ଗୋଟେ ଭିନ୍ନ ଆକାଶର ଚଢ଼େଇଟେ ମୁଁ ମନ ଆକାଶରେ ଉଡ଼ି ବୁଲୁଥିଲି, ହେଲେ ମତେ କ୍ଷତ ବିକ୍ଷତ କରି ଜୋର କରି ପଞ୍ଜୁରୀ ଭିତରେ ରଖାଯାଇଛି, ଜୋର କରି ମୋ ଉପରେ ଅଧିକାର ଲଦି ଦିଆଯାଇଛି। ହେଲେ ମତେ ବିଶ୍ୱାସ କର, ମୁଁ କେବେ ବି ତମ ସଂସାରରେ ଭାଗ ବସେଇବାକୁ ଚାହେଁନି। ମୁଁ ତମକୁ ହାତ ଯୋଡୁଛି ଭଉଣୀ, ତମେ ତମ ସଂସାରକୁ ଫେରିଯାଅ।
ମୋ ଭଉଣୀ ହବାର ଯୋଗ୍ୟତା ତୋର ଅଛି?
କାହିଁକି ନାହିଁ? ତମ ସ୍ୱାମୀଙ୍କର ଯେତେବେଳେ ସ୍ତ୍ରୀ ହେଇପାରିଲି, ତମର ଭଉଣୀ ହେଇପାରିବିନି କାହିଁକି?
ତୋର ତ ଭାରି ସାହସ, ମୋରି ଘରେ ଠିଆ ହେଇ ପୁଣି ମୋ ମୁହଁରେ ଜବାବ ଦଉଛୁ। ତୁ ଭୁଲି ଜାନି ଯେ ତୁ ହଉଛୁ ଏ ଘରର ଗୋଟେ ମେୟର ଚାକରାଣୀ। କଥା ମାନିବୁ ତ ଭଲ, ଆଉ ନ ମାନିଲେ ସିଧା ତୋ ପିଠିରୁ ଚମଡ଼ା ଉଠିଯିବ। Shut up! ଚୁପଚାପ ଘର ଭିତରେ କାମେ ଲାଗି ପଡ଼। ଯା କହୁଛି, ଆବେ ଯା ଏଠୁ।
ଆରେ ମା ସୀମା, ଏ ମା ସୀମା, ସେ ଡାନି କହିଲା ନଗ୍ମା କୁଆଡ଼େ ଏଠିକି ଆସିଛି, କାହିଁ ସେ?
ସେଇଠି ଅଛି ବାପା।
ତୁ ତାହେଲେ ଏଠିକି ଆସିଛୁ? ଏ ମା, ଏଇଟାକୁ ବଞ୍ଚେଇ ରଖୁଛୁ କାହିଁକି? ଏଇଟାକୁ ମାରିଦେ। ଇଏ ମରିଗଲେ ମୋ ପୁଅ ଅନିଲର ଆତ୍ମା ଶାନ୍ତି ପାଇବ। ମାରିଦେ ଏଇଟାକୁ, ମାରିଦେ।
ମଉସା।
ଏ ଚୁପ୍ କର। ମୋ ଝିଅର ସର୍ବନାଶ କରି ମୋ ପୁଅଟାକୁ ମର୍ଡର କରି ମତେ ମଉସା ଡାକୁଛୁ? ମଉସା?
ମତେ ବିଶ୍ୱାସ କରନ୍ତୁ ମଉସା, ମୁଁ ଆପଣଙ୍କ ପୁଅକୁ ମର୍ଡର କରିନି।
ଏ ଚୁପ୍ କର। ତୁ ମର୍ଡର କରିନୁ? ହଁ, ସେଦିନ ମୋ ଉପସ୍ଥିତିରେ ତୁ ପୋଲିସ ଆଗରେ ସବୁ କଥା ସ୍ୱୀକାର କରିଛୁ। ସେ ଆଡଭୋକେଟ ପ୍ରଫୁଲ୍ଲ ସାମଲ କେସ୍ଟାକୁ ଓଲଟ ପାଲଟ କରିଦେଲା ବୋଲି ତୁ ଆଜି ମତେ କଥାଟାକୁ ଫାଙ୍କି ଦେବାକୁ ବସିଛୁ। ତୁ ମର୍ଡର କରିନୁ?
ମଉସା ଦେଖନ୍ତୁ, ଏସବୁ ମିଛ କଥା।
ଏ ଚୁପ୍ କର।
ଆଉ ତୁ ଏକୁଟିଆ ସତ କହୁଛୁ ନାଇଁ? ଏ ଦୁନିଆରେ ସମସ୍ତେ ମିଛ କହୁଛନ୍ତି, ଆଉ ତୁ କେବଳ ସତ୍ୟବାଦୀ ଯୁଧିଷ୍ଠିରଙ୍କ ଭଉଣୀ।
ଏ ମା, ସେଇଟା ସେମିତି ମାନିବନି।
ଯା ଏଠୁ।
ମତେ ଛାଡ଼, ମୁଁ ଏଇଟାର ତଣ୍ଟି ଚିପି ଏଇଟାକୁ ଶେଷ କରିଦେବି।
ମୋ ତଣ୍ଟି ଚିପି ମତେ ଶେଷ କରିଦିଅନ୍ତୁ, ମାରିଦିଅନ୍ତୁ ମତେ। ମତେ ମାରିଦେଲେ ଆପଣଙ୍କ ମନର ସବୁ ଅଫସୋସ ମେଣ୍ଟିଯିବ।
ଏ ଚୁପ୍ କର।
ମାରିଦିଅନ୍ତୁ ମତେ।
ତତେ ମାରି ମୋ ହାତକୁ ମୁଁ ଅପବିତ୍ର କରିବାକୁ ଚାହେଁ ନା। ଏ ମା, ଡାନିକୁ ଡାକ, ଏଇଟାକୁ ମାରି ନଦୀରେ ଭସେଇ ଦଉ, ମାରିଦଉ ଏଇଟାକୁ, ସେ ମରିଯାଉ ଇଏ।
ମାରିଦିଅ ମତେ, ମାରିଦିଅ।
ତତେ ମାରିଦେଲେ ତୁ ମୁକ୍ତି ପାଇଯିବୁ। ତୁ ଏଇଠି ରହି ମରିବୁ, ପ୍ରତି ମୁହୂର୍ତ୍ତରେ ଛଟପଟ ହେଇ ମରିବୁ, ଛଟପଟ ହେଇ। ଏଇ ଆ ମୋ ସାଙ୍ଗରେ, ଆବେ ଆ।
ହେ ଜଗନ୍ନାଥ, ମୁସଲମାନ ହେଲେ ବି ମୁଁ କଣ ତମର ଗୋଟେ ସୃଷ୍ଟି ନୁହେଁ? ଏତେ ମାଡ଼ ଗାଳି ଯନ୍ତ୍ରଣା ସହି ଏ ଦୁନିଆରେ ମୁଁ କେମିତି ବଞ୍ଚିବି ପ୍ରଭୁ, ମୁଁ କେମିତି ବଞ୍ଚିବି?
ଭଗବାନଙ୍କୁ ଡାକି କିଛି ଲାଭ ନାହିଁ ମ୍ୟାଡ଼ାମ।
ଆପଣ?
ସୁନୀଲ, ସୁନୀଲ ମହାପାତ୍ର।
ମୁଁ ଏ ଘରର ବଡ଼ ପୁଅ। ମୁଁ ବି ତମ ଭଳି ଜଣେ ନିର୍ଯାତିତ ଚରିତ୍ର। ଏଠି ଲୋକମାନେ ତମକୁ ନିର୍ଯାତନା ଦଉଛନ୍ତି, ଭଗବାନ ମତେ ନିର୍ଯାତନା ଦଉଛନ୍ତି। ଆମେ ଦି ଜଣ ଭଗବାନଙ୍କୁ ଡାକୁଛେ, ହେଲେ ଭଗବାନ ଆମର କାହାରି ଡାକ ଶୁଣୁନାହାନ୍ତି। What a coincidence!
ମୁଁ ଆପଣଙ୍କ କଥାର କିଛି ବି ବୁଝିପାରୁନି।
ଆରେ, ଏଥିରେ ନ ବୁଝିବାର କ'ଣ ଅଛି? ଓ, ମୁଁ ବା କେତେବେଳେ ଆପଣଙ୍କୁ ବୁଝେଇ କହିଲି ଯେ? ହଁ, ମୁଁ ଜଣେ ଆକ୍ୱାୟାର୍ଡ ବ୍ଲଡ କ୍ୟାନ୍ସର ପେସେଣ୍ଟ। ଖୁବ୍ କମ୍ ଦିନ ଭିତରେ ମୁଁ ଏ ପୃଥିବୀରୁ ବିଦାୟ ନେଇ ଚାଲିଯିବି, ଖୁବ୍ କମ୍ ଦିନ ଭିତରେ। ହେଲେ ମ୍ୟାଡ଼ାମ, ତମେ ଏତେ ଶୀଘ୍ର କାହିଁକି ହାରି ଯାଉଛ? ଆରେ, ଯଦି ଏଠିକି ଆସିଛ, ବଞ୍ଚିବା ପାଇଁ ସଂଗ୍ରାମ କର, ଏମାନଙ୍କ ସାଙ୍ଗରେ ଯୁଦ୍ଧ କର। ତା ନହେଲେ ହାରିଯିବ ତମେ, ବର୍ବାଦ ହେଇଯିବ ତମେ, ଧ୍ୱଂସ ହେଇଯିବ। ମୋ ଉପରେ କିଛି ଖରାପ ଭାବିବନି, ଯାହା ଠିକ୍ ଭାବିଲି ସେଇଆ କହିଦେଲି। ଆଉ ଏଣିକି ତମ ଇଚ୍ଛା।
ହେ ଜଗନ୍ନାଥ!
ଓ ଗଡ୍, କ'ଣ କରିବ ମଣିଷ? କାହାରି କିଛି ଖବର ମିଳୁନି। ନଗ୍ମାଟା ଏପର୍ଯ୍ୟନ୍ତ ଘରକୁ ଫେରିଲାନି। 5 ଦିନ ପାଇଁ କହିକିରି ଯାଇଥିଲା, ଆସି 15 ଦିନ ହେଇଗଲା, ଘରକୁ ଫେରିବାର ନାଁ ଧରୁନି। ଏଣେ ମିତାର ଫୋନଟା ବି ଲାଗୁନି। ଫୋନ କଲେ ବି ଜଣେ କେହି ରିସିଭ୍ କରୁନାହାନ୍ତି। ହ୍ୟାଲୋ, ହ୍ୟାଲୋ, ହଁ, କିଏ କହୁଛ? କିଏ? ମିତା? ଆରେ ମା, ଏଇଟା କାହା ନମ୍ବର? ହଁ, କାଇଁ ତୋ ମୋବାଇଲ କ'ଣ ହେଲା କି? କ'ଣ ହେଇଛି? ଛଡ଼େଇ ନେଇଗଲେ କିଏ? କାଇଁ? ଆରେ ଓହୋ, କ'ଣ ହେଇଛି ଟିକେ ମତେ। ମୋ ମାଟା ପରା, କାନ୍ଦୁଛୁ କାହିଁ? କାନ୍ଦନା, କାନ୍ଦନା, କ'ଣ ହେଇଛି କହିଲୁ? ହଁ। ଆରେ ହ୍ୟାଲୋ, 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 ହ୍ୟାଲୋ। ଓ, ସୁଇଚ୍ ଅଫ୍। ନାଇଁ, ଏବେ ମୁଁ ମୋ ଝିଅ ଘରକୁ ଯିବି।
ବାପା,
ହଁ, ମୁଁ ମୋ ଝିଅ ଘରକୁ ଏବେ ଯିବି।
ବାପା, ନଗ୍ମାର କି ସନ୍ଧାନ ମିଳିଲା କି?
ଆରେ ନାଇଁ ନାଇଁ ରେ ସବିତ, ନଗ୍ମାର କିଛି ଖବର ମିଳୁନି।
ହେ ଭଗବାନ!
ମୁଁ ଶୁଣିବାକୁ ପାଉଛି ସେ ସୁମନ କୁଆଡ଼େ ଟଙ୍କା ଲୋଭରେ ନଗ୍ମାକୁ ଆଉ କୋଉଠି ବିକ୍ରି କରିଦେଇଛି। ଆରେ ଖାଲି ସେତିକି ନୁହଁ, ମିତାକୁ ତା ଶାଶୁ ଘର ଲୋକମାନେ ଗୋଟାଏ ଘର ଭିତରେ ବାନ୍ଧି ରଖି ତାକୁ ମାଡ଼ ମାରୁଛନ୍ତି।
ତମକୁ ଏ କଥା କହିଲା କିଏ ବାପା?
ଏବେ ମିତା ମୋ ପାଖକୁ ଫୋନ କରିଥିଲା। ତା ମୋବାଇଲ କି ସେମାନେ ଛଡ଼େଇ ନେଇଯାଇଛନ୍ତି। ସେ ଲୁଚି ଲୁଚି ଆସି ଆଉ ଜଣଙ୍କ ମୋବାଇଲରୁ ବର୍ତ୍ତମାନ ମୋ ପାଖକୁ ଫୋନ କରିଥିଲା। ସେ କାନ୍ଦି କାନ୍ଦି ମତେ ସବୁ କଥା ଏଇନେ କହିଲା।
ବାପା, ସେ ମା ପୁଅ ଦିଟାକୁ ହାଣିଦେବି, ହାଣିଦେବି ମୁଁ।
ଏ ସେ ମା ପୁଅଙ୍କ କଥା ପରେ, ତୁ ଆଗ ଦେଖ ସେ ନଗ୍ମା ଆଉ ମିତା କଣ କରୁଛନ୍ତି।
ସେଇମାନେ କହିବେ ମୋ ନଗ୍ମା କୋଉଠି ଅଛି। ମୁଁ ଏବେ ଯିବି, ସେ ମା ପୁଅ ଦିଟାକୁ ଖଲାସ କରିଦେବି।
ଏଇ ଏଇ ସମ୍ବିତ, ଆରେ ଆରେ, ସେଠି କିଛି ଗଣ୍ଡଗୋଳ କରିବୁନି। ମୋ ବାପାଟା ପରା, କିଛି ଗଣ୍ଡଗୋଳ କରିବୁନି। କଣ କରିବି, ଯେମିତି ଏକ ଜିଦିଆ ପିଲା, କଣ କରିବ ସେ?
ମାଲିକ!
ଭଗବାନ! ରହିମ।
मालिक, मेरा नगमा बेटू वापस ଆସିଛି ମାଲିକ।
ହଁ, ନଗ୍ମା ଆସିଛି? ଆରେ କାହିଁ, କୋଉଠି ଅଛି ନଗ୍ମା?
वापस ଆସିଛି।
ମୁଁ ତୋତେ ଏଇନେ ସେଇ କଥା ପଚାରିଥାନ୍ତି। ଆରେ କୋଉଠି ଅଛି ମୋ ନଗ୍ମା?
मीता बेटी के इधर छोड़ के वापस ଆସିଛି मालिक। तो फिर बीच रास्ते पर किधर गुम हो गई, किधर गुम हो गई?
ଆରେ ହେ ରହିମ, ଆରେ ସେ ନଗ୍ମାର କିଛି ଖବର ମିଳୁନି। ମୁଁ ଶୁଣିବାକୁ ପାଉଛି ସୁମନ କୁଆଡ଼େ ଟଙ୍କା ଲୋଭରେ ତାକୁ ଆଉ କାହା ପାଖରେ ବିକ୍ରି କରିଦେଇଛି।
बताइए मालिक, बताइए, बताइए मालिक, आपको अल्लाह कसम, आप कुछ मत छुपाइए, बताइए मालिक, बताइए
ମୁଁ ରହିମ, ମୁଁ ତୋ ପାଖରେ କିଛି ଲୁଚଉନି, ଯାହା କହୁଛି ସତ କଥା କହୁଛି।
मालिक।
ମତେ କେବଳ ଏତିକି ଭୟ ଲାଗୁଛି, ଯଦି ସତକୁ ସତ ସେମାନେ ନଗ୍ମାକୁ କୋଉଠି ବିକ୍ରି କରିଦେଇଥିବେ।
अल्लाह,
ହେ ଭଗବାନ!
ए गरीब बाप को एक बार मदद करो अल्लाह, ए गरीब बाप को एक बार मदद।
ରହିମ, ତୁ କାନ୍ଦନା, କାନ୍ଦନା ରହିମ। ଆମେ ଦି ଜଣ ଯାକ ନଗ୍ମାକୁ ଖୋଜିବାକୁ ଯିବା। ଆରେ ଏ ଦୁନିଆର ସେ ଯୋଉ କୋଣରେ ଥିଲେ ବି ଆମେ ତାକୁ ଖୋଜି ବାହାର କରିବା। ମୁଁ ନିଜେ ତୋ ସାଙ୍ଗରେ ନଗ୍ମାକୁ ଖୋଜିବାକୁ ଯିବି।
ହଁ, ମୁଁ ନିଜେ ଯିବି। କାନ୍ଦ କାନ୍ଦ।
नहीं मालिक, नहीं, ମୁଁ କାହାରି ମଦଦ ଚାହେନି। मेरा बेटी की ମୁଁ ନିଜେ ଖୋଜିବି। मेरा बेटी नहीं मिला तो ए रहीम भी लापता ହେଇଯିବ।
ନାଇଁ, ସେମିତି କହନା।
ଏ ରହିମ ବି ଲାପତା ହେଇଯିବ ମାଲିକ।
ରହିମ।
ଲାପତା ହେଇଯିବ।
ଆରେ।
ନଗମା ବେଟି।
ହେ ହେ ରହିମ, ଆରେ ମତେ ଟିକେ ସାଙ୍ଗରେ ନେଇକିରି ଯା, ମୁଁ ବି ନିଜେ ନଗ୍ମାକୁ ଖୋଜିବାକୁ ଯିବି। ହେ ରହିମ।